ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ଯାଉଛୁ ଏବେ ମୋ ପିଉସୀଙ୍କ ଘରକୁ, ତାଙ୍କର ଘର ପ୍ରତିଷ୍ଠା। ଚାଲନ୍ତୁ ଆମେ ତାଙ୍କ ଘରକୁ ଯିବା ଆଉ ତାଙ୍କ ଘରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖିବା। ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ। ମୁଁ ପୁରା ଭୂତ ହେଇଯାଇଛି। ଇଏ ସାଇକେଲ ପେଡ଼େଲ ମାରୁଛି, ଚାଲୁଛି, କିଛି ରିଆକ୍ସନ୍ ନାହିଁ, କାରଣ ସେ ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ ଅଛି।
ଦେଖନ୍ତୁ, ଗ୍ୟାଙ୍ଗ ପାର୍ଟି କେତେ ସବୁ ଆସିଛନ୍ତି। ଏଇ ଛୁଆଟା ମାନେ ଏଇ ଲୋକଟାର ପେଷ୍ଟି ଲିକ୍ ହେଇଯାଉଛି ବୋଲି ତା ଛୁଆକୁ ମତେ ଦେଇଦେଇଛି ଧରେଇତେ। ଆଉ ଦେଖନ୍ତୁ, ଆମେ ଏବେ ଚାଲିଛୁ କ'ଣ ଏଠି ଯିବା ଗୋଟେ ବୁଲତେ। ଆଉ ହଉଛି କ'ଣ କହିବି, ଆଉ ଛୁଆଟାକୁ ମତେ ତ ଧରେଇ ଦେଇଛି, ସିଏ ଷ୍ଟାଇଲ ମାରୁଛି ଠିଆ ଛିଡ଼ା ହେଇକି। ଆଉ
ଇଚ୍ଛା
ତମେ କିସ ବାହାଘରିଆ ହେଇକି ଆସିଛ ନା କିସ? କାମ କରିକି କେମିତି ଲାଗୁଛି? ଟିକେ ଲୁଣ ଦେ ଏଇଠି। ଲୁଣ ଦଉନୁ।
有人。
ଦେଖନ୍ତୁ, ଖାଇବା କ'ଣ ହେଇଛି। ମୋତେ ଡାଲି ଦେଇନାହାନ୍ତି, ସେମିତି ପଳେଇଛନ୍ତି। ଆଉ ସମସ୍ତଙ୍କୁ ଡାଲି ଦିଆହେଇଛି, ଆଙ୍କୁ ବି ଡାଲି ଦିଆହେଇଛି, ଆଉ ତାଙ୍କୁ ବି ଡାଲି ଦିଆହେଇଛି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
କୁହ, କହୁନ କିସ? ତମ ଫଟୋ ଉଠା ହଉଛି, କୁହ।
କୋଉଟା?
କହୁନ ଗୋଟେ ଯାହାନି କୁହ।
କିସ କହିମି?
ଆଜି ଘର ପ୍ରତିଷ୍ଠା, କିଛି କୁହ।
କିସ କହିମି ଘର ପ୍ରତିଷ୍ଠା?
ଆଜି କେମିତି ଲାଗୁଛି ପୂଜା କରିକି?
ଝାଡ଼ା ଫେରିଲା ଲେଖା ଲାଗୁଛି, ଝାଡ଼ା ଫେରିଲା ଲେଖା ଲାଗୁଛି, ଝାଡ଼ା ଫେରିଲା ଲେଖା ଲାଗୁଛି। ନାର ନେଇକି ବୁଲେଇ ବୁଲେଇ ଝାଡ଼ା ଫେରିବା ପାଇଁ ଗୋପାଳ ଘରେ ଝାଡ଼ା ରଜା ଠାକୁର ଝାଡ଼ା ଫେରିଥିବ ଝାଡ଼ା।
ଆସିକି କେମିତି ଲାଗୁଛି ତମକୁ? ଆଉ ତମକୁ କେମିତି ଲାଗୁଛି? ଆଉ କ'ଣ କହିବୁ କୁହ।
ଏଇଠି ଆସିକି କେମିତି ଲାଗୁଛି?
ବହୁତ ଭଲ।
ଫୁଲଟା କେତେ ସୁନ୍ଦର ଦେଖ ହେଇଛି। ଏଇ ଫୁଲ ମାନେ ରେଡ଼ି ହେଇଛି, ବର୍ଷା ହେଉଛି ଫଟୋ ଉଠେଇବା ପାଇଁ ସେଇ ତଳେ। ତେଣୁ ଏ ଫୁଲଟା କିନ୍ତୁ ମୋତେ ଏଠି ତା ଘର କରିକି ରଖିତେ ଇଚ୍ଛା ହେଉଛି। ଏବେ ଆମେ ଖାଇ ଖୁଆକି ପେଟ ଫୁଲ୍ କରିକି ଆସିଲୁ। ଏବେ ଆମେ ଘରକୁ ଯାଉଛୁ। ଆଉ ସାଇକେଲ ଚଲେଇତେ ଇଚ୍ଛା ହେଉନି, ବର୍ଷା ତାର ଥକିଗଲାଣି।